ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜକୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 96 ଲକ୍ଷ ପରିବାର। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀମାନଙ୍କ ପାଇଁ 1000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି। କୋଭିଡ ସମୟରେ ଗରିବ ଶ୍ରେଣୀକୁ ଆଶ୍ୱସ୍ତି କରିବାକୁ ଏହି ଅର୍ଥ ପ୍ରଦାନ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନଥିବା କ୍ଷେତ୍ରରେ ଜାତୀୟ ଖାଦ୍ୟ ସୁରକ୍ଷା କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନେ ମଧ୍ୟ ଏହି ସହାୟତା ପାଇପାରିବେ। ସାରା ରାଜ୍ୟରେ 96 ଲକ୍ଷ ପରିବାର ଏହି ସହାୟତା ପାଇବେ। ଏଥିପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ 960 କୋଟି ଟଙ୍କା ଖର୍ଚ୍ଚ କରିବେ। 7 ଦିନ ମଧ୍ୟରେ ଏହି ସହାୟତା ସମସ୍ତ ହିତାଧିକାରୀମାନଙ୍କୁ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ବଢୁଛି ଓମିକ୍ରନ୍ ଭୟ, ମୁକାବିଲା ନେଇ ରାଜ୍ୟ ସରକାରଙ୍କ 5 ସୂତ୍ରୀ ଫର୍ମୁଲା, ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଲେ ସରକାର। ଗତକାଲି ରାଜ୍ୟରେ 2 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ତତ୍ପର ହୋଇପଡ଼ିଛନ୍ତି ରାଜ୍ୟ ସରକାର। ସଂକ୍ରମଣ ସ୍ଥିତିକୁ ନେଇ ଜିଲ୍ଲାପାଳ କଟକଣା ଲଗାଇ ପାରିବେ ବୋଲି ଦାୟିତ୍ୱ ନେଇଛନ୍ତି ସରକାର। ଜିଲ୍ଲାପାଳ, ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନେଇ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। କେମିତି କରୋନାର ଏହି ନୂଆ ପ୍ରଜାତିର ମୁକାବିଲା କରାଯାଇପାରିବ, ସେ ନେଇ 5 ସୂତ୍ରୀ ଫର୍ମୁଲା ଗ୍ରହଣ କରାଯାଇଛି। ସ୍ଥିତି ଦେଖି ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନର କଟକଣା ନିଷ୍ପତ୍ତି ନେବେ। ସବୁ ସ୍ତରରେ ସର୍ଭିଲାନ୍ସ ବଢ଼ାଯିବ। ବାକି ଥିବା ଲୋକଙ୍କ ଟିକାକରଣ ତୁରନ୍ତ ସାରିବାକୁ ନିର୍ଦ୍ଦେଶ। ଭାଇରସ ଲୋଡ୍ ଅଧିକ ଥିଲେ ଜିନୋମ୍ ସିକ୍ୱେନ୍ସିଂ କରାଯିବ। ସ୍କୁଲ ଓ କଲେଜ ହଷ୍ଟେଲରେ ପିଲାଙ୍କଠାରେ ଲକ୍ଷଣ ପ୍ରକାଶ ପାଇଲେ ଟେଷ୍ଟ କରିବା ସହ ସଙ୍ଗରୋଧରେ ରଖାଯିବ। ନମ୍ବର 3, କଡ଼ାକଡ଼ି ହେବ କଟକଣା। ନୂଆ ବର୍ଷରୁ ଲାଗୁ ହେବ ନୂଆ ଗାଇଡଲାଇନ୍। ରାଜ୍ୟରେ 2 ଜଣ କରୋନା ସଂକ୍ରମିତଙ୍କଠାରେ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହେବା ପରେ ତତ୍ପରତା ପ୍ରକାଶ କରିଛନ୍ତି ସରକାର। ରାଜ୍ୟରେ ଲାଗୁ ହୋଇଥିବା କଟକଣାକୁ ବଢ଼ାଇବାକୁ ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସ୍ଥିତି ଦେଖି ଜିଲ୍ଲାପାଳମାନେ କଟକଣା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ସର୍ଭେଲାନ୍ସ ବଢ଼ାଇବାକୁ କୁହାଯାଇଛି। ଟିକା ନେଇନଥିବା ଲୋକଙ୍କୁ ଟିକା ଦେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଜେନମ୍ ସିକ୍ୱେନ୍ସିଂ ବଢ଼ାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଆରଟିପିସିଆରରେ ପଜିଟିଭ୍ ଓ ସିଟି ଭ୍ୟାଲୁ କମ୍ ଥିବା ଲୋକଙ୍କ ଜେନମ୍ ସିକ୍ୱେନ୍ସିଂ କରାଯିବ। ଏହା ସହ ନୂଆବର୍ଷ ପାଇଁ ନୂଆ ଗାଇଡଲାଇନ୍ ଆସିପାରେ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ନମ୍ବର 4, ପଞ୍ଚାୟତ ନିର୍ବାଚନରେ ରହିବନି ଓବିସି ସଂରକ୍ଷଣ, ପ୍ରତ୍ୟାହାର ହେବ ସଂରକ୍ଷଣ ବିଜ୍ଞପ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ରହିବନି ଓବିସି ସଂରକ୍ଷଣ। ଯେଉଁଠି ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟଙ୍କ ପାଇଁ ଆସନ ଓବିସିଙ୍କ ପାଇଁ ସଂରକ୍ଷଣ ହୋଇଛି, ତାହାକୁ ପରିବର୍ତ୍ତନ କରାଯାଇ ସେହି ଆସନ ସାଧାରଣ ବର୍ଗଙ୍କ ପାଇଁ ସଂରକ୍ଷିତ ରହିବ। ଏନେଇ ହାଇକୋର୍ଟଙ୍କ ରାୟ ଆସିବା ପରେ ସଂରକ୍ଷଣ ତାଲିକାକୁ ପ୍ରତ୍ୟାହାର କରାଯିବ ବୋଲି ସରକାର କହିଛନ୍ତି। ଆସନ୍ତା 27 ତାରିଖରେ ପୂର୍ଣ୍ଣ ସଂରକ୍ଷଣ ଡ୍ରାଫ୍ଟ ତାଲିକା ପ୍ରକାଶ ପାଇବ। 3 ତାରିଖରେ ସଂରକ୍ଷଣକୁ ନେଇ ବ୍ଲକ ଓ ଜିଲ୍ଲା ସ୍ତରରେ ଆପତ୍ତି ଅଭିଯୋଗ ଶୁଣାଣି କରାଯିବ। 5 ତାରିଖରେ ଶୁଣାଣିର ସମାଧାନ କରାଯିବ ଏବଂ 7 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ନମ୍ବର 5, ପୁଣି ସରକାରଙ୍କ ଚିନ୍ତା ବଢ଼ାଇଲା ଓମିକ୍ରନ୍। ଆଜି ଅଧିକାରୀଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ। ଦେଶରେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଦେଶରେ ମୋଟ 220 ଜଣ ଲୋକ ଏହି ଭାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇସାରିଲେଣି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ମୁତାବକ, ମହାରାଷ୍ଟ୍ରରେ ସର୍ବାଧିକ 65 ଜଣ ଲୋକ ଓମିକ୍ରନ୍ ଭାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଏହାସହ ଦିଲ୍ଲୀରେ ବି 54 ଜଣ ଲୋକଙ୍କଠାରେ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହୋଇଛି। ସେହିଭଳି ଓଡ଼ିଶାରେ 2 ଜଣ ଓ ଜାମ୍ମୁ କାଶ୍ମୀରରେ 3 ଜଣଙ୍କ ସହ ଏବେ ଦେଶରେ 14ଟି ରାଜ୍ୟରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟ ରାଜ୍ୟମାନଙ୍କର କଥା କୁହାଗଲେ ତେଲେଙ୍ଗାନା 20, କର୍ଣ୍ଣାଟକ 19, ରାଜସ୍ଥାନ 18, କେରଳ 15, ଗୁଜୁରାଟ 14 ଓ ଉତ୍ତରପ୍ରଦେଶରୁ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପଶ୍ଚିମବଙ୍ଗ ଓ ଚଣ୍ଡିଗଡ଼ରେ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନମ୍ବର 6, ମେ 6ରୁ ସ୍କୁଲରେ ଗ୍ରୀଷ୍ମ ଛୁଟି। 2022ରେ ଗଣଶିକ୍ଷାରେ 82, ଉଚ୍ଚଶିକ୍ଷାରେ 72ଟି ଛୁଟି। 2022ରେ ବିଦ୍ୟାଳୟଗୁଡ଼ିକରେ 38 ଦିନ ଗ୍ରୀଷ୍ମ ଛୁଟି ରହିବ। ପ୍ରତିବର୍ଷ ପରି ମେ 6ରୁ ଜୁନ୍ 18 ଯାଏଁ ସ୍କୁଲଗୁଡ଼ିକୁ ବନ୍ଦ ରଖାଯିବ। ମୋଟ ଉପରେ ଏବର୍ଷ 82 ଦିନ ଛୁଟି ରହିବ। ସେଥିମଧ୍ୟରୁ 7 ଦିନ ସ୍କୁଲରେ ଉତ୍ସବ ପାଳନ କରାଯିବ। ସରସ୍ୱତୀ ପୂଜା, ସାଧାରଣତନ୍ତ୍ର ଦିବସ, ଉତ୍କଳ ଦିବସ, ସ୍ୱାଧୀନତା ଦିବସ, ଗୁରୁ ଦିବସ, ଗଣେଶ ପୂଜା, ଶିଶୁ ଦିବସ ସମସ୍ତ ବିଦ୍ୟାଳୟରେ ପାଳିତ ହେବ। ଏହି ଦିନଗୁଡ଼ିକରେ ସ୍କୁଲ ଖୋଲା ରହିବ। ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିବେ। ଗ୍ରୀଷ୍ମ ଛୁଟି ବ୍ୟତୀତ ଅକ୍ଟୋବର 1ରୁ 10 ତାରିଖ ପର୍ଯ୍ୟନ୍ତ 10 ଦିନ ପୂଜା ଛୁଟି ରହିବ। ଏଥିରେ 2ଟି ରବିବାର ବି ସାମିଲ ରହିଛି। 2022 ଡିସେମ୍ବର 23ରୁ 31 ତାରିଖ ପର୍ଯ୍ୟନ୍ତ ବଡ଼ଦିନ ଛୁଟି ହେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 7, ରାଜ୍ୟରେ ଆହୁରି ବଢ଼ିବ ଶୀତ, ସତର୍କ କରାଇଲା ପାଣିପାଗ ବିଭାଗ। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।
ପ୍ରବଳ ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା ସବୁଠି ଜାଡ଼ ମାଡ଼ରେ କମ୍ପନ। ସମ୍ଭାବ୍ୟ ଶୀତ ପ୍ରଭାବକୁ ଦୃଷ୍ଟିରେ ରଖି ଆଜିଠାରୁ 24 ତାରିଖ ସକାଳ ଯାଏଁ ପ୍ରାୟ 19ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର ଏବଂ ବୌଦ୍ଧ ଜିଲ୍ଲାରେ ତୀବ୍ର ଶୀତ ଲହରୀ ସମ୍ଭାବନା ଥିବାରୁ ଏହି 7ଟି ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ତେବେ ଶୀତର ପ୍ରଭାବ ଆଗାମୀ 2ରୁ 3 ଦିନ ଯାଏଁ ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। କିଛି ଜିଲ୍ଲାରେ ଶୀତ ଲହରୀ ଏବଂ ତୀବ୍ର ଶୀତ ଲହରୀ ଅନୁଭୂତ ହେବ ବୋଲି କହିଛି ପାଣିପାଗ ବିଭାଗ। ନମ୍ବର 8, ଓଏସ୍ଏସ୍ଟିଟି ପାଇଁ ହ୍ରାସ ପାଇଲା ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ହାର। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ଦ୍ୱିତୀୟ ପରୀକ୍ଷା ଦେବାକୁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ହାର ହ୍ରାସ କରାଯାଇଛି। ଏଣିକି ସାଧାରଣ ବର୍ଗ ପ୍ରାର୍ଥୀମାନେ 45% କ୍ୟାରିୟର ମାର୍କ ରଖିଥିଲେ ସେମାନେ ଏହି ପରୀକ୍ଷା ଦେବାକୁ ଆବେଦନ କରିପାରିବେ। ସେହିଭଳି ଅନ୍ୟ ସମସ୍ତ ବର୍ଗର ପ୍ରାର୍ଥୀ 35% ମାର୍କ ରଖିଥିଲେ ଓଏସ୍ଟିଟି ପରୀକ୍ଷା ଦେବାକୁ ଯୋଗ୍ୟ ବିବେଚିତ ହେବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ସହ ବୋର୍ଡ କର୍ତ୍ତୃପକ୍ଷ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ନମ୍ବର 9, ପୁଣି ଶସ୍ତା ହେଲା ସୋରିଷ ତେଲ। ଆଜିକାଲି ଭାରତରେ ମୁଦ୍ରାସ୍ଫୀତି ଚରମ ସୀମାରେ ପହଞ୍ଚିଛି, ଯେଉଁଥିପାଇଁ ସାଧାରଣ ଲୋକଙ୍କ ଘରର ବଜେଟ୍ ବିଗିଡ଼ି ଯାଇଛି। ପେଟ୍ରୋଲ ଓ ଡିଜେଲ ଏବଂ ଖାଦ୍ୟ ସାମଗ୍ରୀର ଅତ୍ୟଧିକ ମହଙ୍ଗା ହେବାକୁ ଲାଗିଛି, ଯେଉଁଥିପାଇଁ ଥାଳିର ସ୍ୱାଦ ମଧ୍ୟ କମିବାରେ ଲାଗିଛି। ଏହି ସମୟରେ ଯଦି ଆପଣ ସୋରିଷ ତେଲର କ୍ରେତା, ତେବେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ଆଜିକାଲି ସୋରିଷ ତେଲର ଦାମ କିଛି ହ୍ରାସ ଘଟିଛି। ନୂତନ ମୂଲ୍ୟ ଅନୁଯାୟୀ ସୋରିଷ ତେଲ 160ରୁ 170 ଟଙ୍କା ପ୍ରତି କିଲୋଗ୍ରାମ ମଧ୍ୟରେ ବିକ୍ରି ହେଉଛି। ଗ୍ରାହକଙ୍କ ପାଖରେ କ୍ରୟ କରିବା ପାଇଁ ଏହା ଏକ ଭଲ ସୁଯୋଗ। ଅନ୍ୟପଟେ ସାଧାରଣ ବ୍ୟବସାୟ ମଧ୍ୟରେ ସୋୟାବିନ୍ ତେଲ, ସିପିଓ, ପାମୋଲିନ୍ ସମେତ ଅନ୍ୟ ସମସ୍ତ ତେଲ ବିହନର ମୂଲ୍ୟ ପୂର୍ବ ସ୍ତରରେ ବନ୍ଦ ହୋଇଛି। ନମ୍ବର 10, ଏଣିକି ଟ୍ରେନରେ ମିଳିବ କମ୍ବଳ ତକିଆ ସହିତ ଟୁଥପେଷ୍ଟ ଓ ମାସ୍କ। ଥଣ୍ଡା ବୃଦ୍ଧି ସହିତ ଟ୍ରେନରେ ଯାତ୍ରା କରିବା କଷ୍ଟକର ହୋଇପଡ଼ିଛି। କରୋନା ସଂକ୍ରମଣ ପରେ ଟ୍ରେନରେ କମ୍ବଳ ତକିଆ ମିଳିବା ବନ୍ଦ ହୋଇଯାଇଥିଲା। କରୋନା ସ୍ଥିତିରେ ସାମାନ୍ୟ ସୁଧାର ଆସିବା ପରେ ରେଳବାଇ ଡିସ୍ପୋଜେବଲ ବେଡରୋଲ କିଟ୍ ଯୋଗାଇବାକୁ ଯାଉଛି। ରେଳବାଇର ଏକ କିଟ୍ ସୁବିଧା ମଧ୍ୟ ଆରମ୍ଭ କରିଛି। ଯାତ୍ରୀମାନଙ୍କୁ ଏହି ବିଶେଷ ସେବା ଅଧୀନରେ ଡିସ୍ପୋଜେବଲ ବେଡରୋଲ ମିଳିବ। ଏହି ସୁବିଧା ଦୂର ଦୂରାନ୍ତର ଯାତ୍ରୀମାନଙ୍କୁ ମଧ୍ୟ ଦିଆଯାଉଛି। ରେଳବାଇ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ଏହି ସୁବିଧା କେବଳ କିଛି ବଛା ବଛା ଟ୍ରେନରେ ଉପଲବ୍ଧ ହେବ। ନମ୍ବର 11, ମାଆମାନଙ୍କର ଅର୍ଥନୈତିକ ବିକାଶ ପାଇଁ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି, ମୁଖ୍ୟମନ୍ତ୍ରୀ। ରାଜ୍ୟରେ ମିଶନ ଶକ୍ତି ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଅନେକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ମାର୍କେଟିଂ ବ୍ୟବସ୍ଥା ସହିତ ସୁଧ ରିହାତି ପ୍ରଦାନ, ଅନଲାଇନ୍ ମାର୍କେଟର ବ୍ୟବସ୍ଥାର ଶୁଭାରମ୍ଭ, କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କ ପୋଷାକ ପାଇଁ ଭତ୍ତା ଘୋଷଣା, ଫେଡେରେସନ ଇସି ମେମ୍ବରମାନଙ୍କ ବୈଠକ ବାବଦ ଦେୟ ଓ ଗସ୍ତ ପାଇଁ ଭତ୍ତା ଘୋଷଣା, ଜିଲ୍ଲା ସ୍ତରରେ ମିଶନ ଶକ୍ତି ଗଠନ ପାଇଁ ପ୍ରତ୍ୟେକ ଜିଲ୍ଲାକୁ 1 କୋଟି ଟଙ୍କା ଲେଖାଏଁ ଘୋଷଣା ଆଦି ଅନେକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ତୃଣମୂଳ ସ୍ତରରେ ମିଶନ ଶକ୍ତି ଆନ୍ଦୋଳନ ଆହୁରି ଜୋରଦାର ହେବା ସହିତ ଆର୍ଥିକ ଦୃଷ୍ଟିରୁ ଅଧିକ ସଶକ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ନମ୍ବର 12, ବାଲିଷ୍ଟିକ୍ ମିସାଇଲ ପ୍ରଳୟର ସଫଳ ପରୀକ୍ଷଣ, ଭୂପୃଷ୍ଠରୁ ଭୂପୃଷ୍ଠକୁ ହୋଇପାରିବ ନିକ୍ଷେପ। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟି। ପରୀକ୍ଷଣ ହେଲା ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା କ୍ଷେପଣାସ୍ତ୍ର ପ୍ରଳୟ। ଗତକାଲି ପୂର୍ବାହ୍ନରେ ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ପ୍ରଳୟର ସଫଳ ପରୀକ୍ଷଣ କରାଯାଇଛି। ପ୍ରଳୟର ଲକ୍ଷ୍ୟ ଭେଦ କ୍ଷମତା ରହିଛି 500 କିଲୋମିଟର। ଏହାକୁ କଣ୍ଟ୍ରୋଲ ରୁମ୍ରୁ ବି ଗାଇଡ୍ କରାଯାଇପାରିବ। ପ୍ରଳୟ ମିସାଇଲ 1000 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ବାଲିଷ୍ଟିକ୍ ମିସାଇଲ ପ୍ରଳୟର ଓଜନ 5 ଟନ୍ ଓ ଏହା ଟାର୍ଗେଟକୁ 10 ମିଟର ପରିଧି ମଧ୍ୟରେ ହିଟ୍ କରିବାର କ୍ଷମତା ରଖୁଛି। ନମ୍ବର 13, କେନ୍ଦ୍ର ସରକାର ଆଣିଲେ ନୂଆ ଯୋଜନା, ମାସିକ 1 ଟଙ୍କା ଦେଇ ପାଆନ୍ତୁ 2 ଲକ୍ଷ ଟଙ୍କାର ଜୀବନ ବୀମା। ଯଦି ଆପଣଙ୍କୁ ପଚରାଯାଏ କି ଆଜିର ଦିନରେ 1 ଟଙ୍କାରେ କ'ଣ ମିଳୁଛି, ତେବେ ଆପଣ ଏହା ହିଁ କହିବେ ଯେ ଯେଉଁ ସମୟରେ ଗୋଟିଏ ଦିଆସିଲିର ଦାମ 2 ଟଙ୍କା, ସେହି ସମୟରେ 1 ଟଙ୍କାରେ କ'ଣ ମିଳିବ? ହେଲେ ଏବେ ଆପଣ ମାସିକ ମାତ୍ର 1 ଟଙ୍କା ଦେଇ 2 ଲକ୍ଷ ଟଙ୍କାର ଜୀବନ ବୀମା କିଣିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2015 ମସିହାରେ ଦେଶର ପ୍ରତି ବ୍ୟକ୍ତିଙ୍କ ପାଖରେ ବୀମା ଲାଭ ପହଞ୍ଚାଇବାକୁ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ବୀମା ଯୋଜନାର ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ସରକାର ଅତି କମ୍ ପ୍ରିମିୟମରେ ଲୋକଙ୍କୁ ଜୀବନ ବୀମା ପଲିସି ଯୋଗାଇ ଦେବାକୁ ପ୍ରୟାସ କରିଛନ୍ତି। ସରକାରଙ୍କ ଉଦ୍ଦେଶ୍ୟ ହେଉଛି କି ଏହି ଯୋଜନା ମାଧ୍ୟମରେ ନିମ୍ନ ଆୟ ବର୍ଗର ଲୋକଙ୍କୁ ଜୀବନ ବୀମା ସୁବିଧା ଯୋଗାଇ ଦେବା। ନମ୍ବର 14, ବିଲ୍ ଗେଟ୍ସଙ୍କ ଦୁନିଆକୁ ଚେତାବନୀ, ଓମିକ୍ରନ୍ ଦ୍ୱାରା ପ୍ରଭାବିତ ହେବେ ସବୁ ପରିବାର। ବିଶ୍ୱର ଜଣାଶୁଣା କୋଟିପତି ତଥା ଦାନୀ ବିଲ୍ ଗେଟ୍ସ କରୋନା ମହାମାରୀକୁ ନେଇ ବିଶ୍ୱକୁ ଚେତାବନୀ ଦେଇଛନ୍ତି। ବିଲ୍ ଗେଟ୍ସ ଚେତାବନୀ ଦେଇ କହିଛନ୍ତି ଯେ କରୋନାର ନୂଆ ଭୂତାଣୁ ଓମିକ୍ରନ୍ ଦ୍ୱାରା ସବୁ ପରିବାର ପ୍ରଭାବିତ ହେବେ। ତେଣୁ ଦୁନିଆକୁ ସେ ସତର୍କ ରହିବାକୁ କହିଛନ୍ତି। ଏହା ସହିତ ଗେଟ୍ସ ତାଙ୍କର ସବୁ ଛୁଟିକୁ ବାତିଲ କରି ଘରେ ରହୁଥିବା କଥା କହିଛନ୍ତି। ସେ କହିଛନ୍ତି ଯେ ଆମେ ଖୁବ୍ ଶୀଘ୍ର ମହାମାରୀର ସବୁଠାରୁ ଭୟାବହ କାଳଖଣ୍ଡ ଦେଇ ଗତି କରିବାକୁ ଯାଉଛେ। ଗେଟ୍ସ ଓମିକ୍ରନ୍ ସଂକ୍ରମଣର ଭୟାବହତାକୁ ନେଇ ଗୋଟିଏ ପରେ ଗୋଟିଏ ଲଗାତାର 7ଟି ଟ୍ୱିଟ୍ କରି ଏଭଳି ଚେତାବନୀ ଦେଇଛନ୍ତି।